ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଖୁସି ଖବରଟି ଆସିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ 5000 ଟଙ୍କା ପାଇଛନ୍ତି, ତ ଫ୍ରେଣ୍ଡସ୍ ଆହୁରି ମଧ୍ୟ ସେ 5000 ଟଙ୍କା କେବେ ମିଳିବ, ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯାହାକି ଗୋଟେ ଲାଟେଷ୍ଟ ଡେଟ୍ ମଧ୍ୟ ଆସିଛି, ଯାହାକି ଗୋଟେ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର ଏବେ ଏବେ, ଯାହାକି ଆଜିର କାଲିର ବୈଠକରେ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ଗୋଟେ ରିଅଲ୍ ନ୍ୟୁଜ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ନାଁ ଅଛି, ସେମାନଙ୍କର କଥା କ'ଣ ଆଉ ସେମାନେ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ପାଇବେ, ତ ଏସବୁର ଡିଟେଲ୍ସ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଆପଣମାନେ ସବୁକିଛି ଅବଗତ ଆଜିର ଏଇ ଭିଡ଼ିଓରେ ହେଇପାରିବେ, କାଳିଆ ଯୋଜନା ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଖୁସି ଖବରଟେ ଆସିଛି। ତାହା ଛଡ଼ା ଆମ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଯଦି ବି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ରିଅଲ୍ ନ୍ୟୁଜ୍ ଜାଣିବା ପାଇଁକା ଭିଡ଼ିଓ ତଳେ ଥିବା ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଜାଣିବା ପାଇଁ ଭିଡ଼ିଓଟା ଆପଣମାନେ ଜାଣିପାରିବେ, ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଗୋଟେ ବଡ଼ ଖୁସି ଖବରଟି କ'ଣ ସେ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ 5000 ଟଙ୍କା ପାଇଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ ଯେ ଭେରିଫିକେସନ୍ ପ୍ରକ୍ରିୟା ଏବେ ଜାରି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଭଲ ଭାବେ ଜାଣିଥିବେ, ଯାହାକି ଅଗଷ୍ଟ ମାସ 6 ତାରିଖରୁ ନାଇଁ କି 14 ତାରିଖ ପର୍ଯ୍ୟନ୍ତ ଥିଲା, ସେଇଟା 27 ତାରିଖ ପର୍ଯ୍ୟନ୍ତ, ଯାହାକି ଆହୁରି ମଧ୍ୟ ଚେଞ୍ଜ କରାହେଇକି 27 ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ଆପଣମାନେ ଜାଣିଥିବେ, ଯାହାକି ସେଇଟା 27 ତାରିଖ ପରେ କମ୍ପ୍ଲିଟ୍ ହେଇଗଲା ପରେ, ଯେଉଁ ଅଯୋଗ୍ୟ ଚାଷୀ ବାହାରି ପଡ଼ିଲା ପରେ, ଯେଉଁ ଅଗଷ୍ଟ ମାସ ଲାଷ୍ଟ ଆଉ ସେପ୍ଟେମ୍ବର ମାସ ଫାଷ୍ଟ ସୁଦ୍ଧା ଯୋଗ୍ୟ ଚାଷୀ ଆଉ ଅଯୋଗ୍ୟ ଚାଷୀମାନଙ୍କର ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିଯିବ। ପୁରା ଟୋଟାଲଟି ଆସିଗଲା ପରେ ତ ଫ୍ରେଣ୍ଡସ୍ ଆପଣଙ୍କୁ ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇଦିନ ତ ମିଳିବ ନାହିଁ, ତ ସେଇଦିନଠୁ ମିଳିବା ଷ୍ଟାର୍ଟ ହେବ, ଯାହାକି ଆଗକୁ ରବି ଫସଲ ଆସୁଛି, ଯାହାକି ନବୀନ ସରକାର ଏଇଟା ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ରବି ଫସଲକୁ ଲକ୍ଷ୍ୟ କରି କାଳିଆ ଯୋଜନା ଟଙ୍କା ଆହୁରି କୃଷକ ଭାଇମାନଙ୍କୁ ହେଲ୍ପ ଦରକାର, ସେଥିପାଇଁ ଆହୁରି 5000 ଟଙ୍କା ମିଳିବାକୁ ଯାଉଛି। ତ ଆଉ ଗୋଟେ କଥା, ଯଦି ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ନାଁ ଥିଲା, ଥାର୍ଡ଼ ଫେଜ୍ରେ ନାଁ ଥିଲା, ସେମାନଙ୍କର ବି ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଥାର୍ଡ଼ ଫେଜ୍ କଥା ନୁହେଁ, ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କ ନାଁ ଥିଲା ସେମାନଙ୍କର ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। 27 ତାରିଖ ପର୍ଯ୍ୟନ୍ତ ଏଟା ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିବ। ସେ ଅଯୋଗ୍ୟ ଚାଷୀ ଯେଉଁଠି ସିଲେକ୍ଟ ହେବେ, ସେଇଟା ମଧ୍ୟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିବ, ଆଉ ଯୋଗ୍ୟ ଚାଷୀର ମଧ୍ୟ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଆସିବ। ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଏମିତି ଲେଖା ହେଇକି ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି, ତ ନିହାତି ଏବେ ଆପଣମାନେ ସେମିତି ଯଦି ଆପଣମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି, ଆପଣମାନେ ନିହାତି ଏବେ କାଳିଆ ଯୋଜନା ଟଙ୍କା ଫେରାଇ ପାରିବେ। ଯଦି ଆଉ ଗୋଟେ କଥା, ଯେଉଁମାନେ ବି ନୂଆ ହେଇକି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦିରୁ ଜଲ୍ଦି ଯାଇକି କାଳିଆ ଯୋଜନା ଆପ୍ଲାଏ କରିନିଅନ୍ତୁ, କାରଣ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ତ ଫ୍ରେଣ୍ଡସ୍, ଏଇଟା ତ ବଡ଼ ଖୁସି ଖବର କଥା। ଯଦି ଫ୍ରେଣ୍ଡସ୍ ଆପଣମାନେ କିଷାନ, ତ ନିହାତି ଗୋଟେ ଭିଡ଼ିଓ କରନ୍ତୁ ଲାଇକ୍, କାହିଁକିନା ଆପଣମାନେ ଯଦି ଲାଇକ୍ କରୁଛନ୍ତି ତ ଆମର ମନୋବଳ ଦୃଢ଼ ହୋଇଥାଏ। ସର୍ବପ୍ରଥମେ ଆପଣମାନଙ୍କୁ ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଆପଣମାନେ ଜାଣିବା ଦରକାର। ସର୍ବପ୍ରଥମେ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆପଣମାନେ ଜାଣନ୍ତୁ ଆଉ ସର୍ବପ୍ରଥମେ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଆପଣମାନେ ଯଦି ଭାବୁଛନ୍ତି ଅଯୋଗ୍ୟ, ଯଦି କୌଣସି ଭୁଲ ଘଟଣା ଯୋଗୁଁ ଯଦି କାଳିଆ ଯୋଜନାରେ ଆପଣମାନଙ୍କ ଲିଷ୍ଟଟି କଟିଯାଏ, ଅଯୋଗ୍ୟ ଲିଷ୍ଟରେ ପଡ଼ିଯାଏ, ତ ଆପଣମାନେ ଚାହିଁଲେ ଦରଖାସ୍ତ ସାହାଯ୍ୟରେ ଆପଣମାନେ ଚାହିଁଲେ ଆପଣମାନଙ୍କ ପଞ୍ଚାୟତ ଅଫିସରେ ଜମା କରିପାରିବେ। ଆପଣମାନେ ସେ ଭିଡ଼ିଓଟି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ସେ ଭିଡ଼ିଓଟି ଆପଣମାନଙ୍କୁ ବନାଯାଇଛି, ଯାହାକି ଆପଣମାନେ ଚାହିଁଲେ ସେ ଦରଖାସ୍ତ ସାହାଯ୍ୟରେ ଆପଣମାନେ ଦେଇପାରିବେ। ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓକୁ ଦେଖିପାରିବେ, ଦରଖାସ୍ତ କେମିତି ଆପଣମାନେ ଦେବେ ଆଉ ଆପଣଙ୍କ ପଞ୍ଚାୟତ ଅଫିସରେ ଜମା କରିବେ, ଆପଣମାନେ ଯୋଗ୍ୟ ଚାଷୀ ବୋଲି କେମିତି ଜାଣିବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଥିଲା। ଆଉ ମଧ୍ୟ ଯେଉଁମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆ ହେଇକି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲିଷ୍ଟରେ ନାଁ ନାହିଁ, କୌଣସି ଇଏରେ ବି ନାଁ ନାହିଁ କି ଆପ୍ଲାଏ ଜମା ବି କେବେ କରିନାହାନ୍ତି, ତ ଆପଣମାନେ ନିଶ୍ଚିନ୍ତରେ ଆପଣମାନେ ଆପ୍ଲାଏ କରିପାରିବେ। ସେ ଭିଡ଼ିଓ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ସେକେଣ୍ଡ ଫେଜ୍ରେ ନାଁ ଅଛି, ଆମକୁ କେବେ ଟଙ୍କା ମିଳିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି, ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଉଛି। ଥାର୍ଡ଼ର ସେମିତି କିଛି ଏପର୍ଯ୍ୟନ୍ତ ବି କିଛି ଡିସାଇଡ଼୍ ଆସିନି, ସେଇଟା କେବେ ସୁଦ୍ଧା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଅପଡ଼େଟ୍। ଆପଣମାନେ ସବୁକିଛି ଆଜିର ଏ ଭିଡ଼ିଓରେ ଅବଗତ ହେଇଯିବେଣି, ଯାହାକି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଥିଲା। ଏଇ କାଳିଆ ଯୋଜନାର ଗୋଟେ ବଡ଼ ଖୁସି ଖବର ଆସିଛି, ଯାହାକି ଆହୁରି ମଧ୍ୟ 5000 ଟଙ୍କା ମିଳିବାକୁ ଯାଉଛି, କାହିଁକିନା ଏଇ ରବି ଫସଲକୁ ଲକ୍ଷ୍ୟ କରି ଆହୁରି ମଧ୍ୟ 5000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିକା ଏ ଭିଡ଼ିଓରେ ଏଇ ଥିଲା ଅପଡ଼େଟ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ ଆଜିର ଏ ଭିଡ଼ିଓରେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏବେ ଆପଣମାନେ ଚାଷୀ, ତ ଆପଣମାନେ କିଷାନ, ତ ନିହାତି ଏବେ କାଳିଆ ଯୋଜନାରେ ଏଇ ଭିଡ଼ିଓକୁ ଯଦି ଆପଣମାନେ ଟିକିଏ ଭଲ ପାଉଥିବେ, ତ ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ଆପଣମାନେ ଜାଣିବା ଦରକାର, ସେମାନେ ବି ଜାଣନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ନିହାତି ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯଦି ବି ଆପଣମାନଙ୍କର ମନରେ କିଛି ବି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରିପାରିବେ, ଯାହାକି ଆମର ଏ ଆପଣମାନଙ୍କ କମେଣ୍ଟ ଆମର ଏ ଟିମ୍ ଆପଣଙ୍କୁ 24 ଘଣ୍ଟା ହେଲ୍ପ କରିପାରିବ। ଯଦି ବି ଆପଣମାନେ କୌଣସି ଭୁଲ ଭଟାରେ କିଛି ବି ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିପାରିବେ, ଯାହାକି ଆମର ଏ ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ଆଉ ଗୋଟେ କଥା, ଯେଉଁମାନେ ବି ପଇସା ପାଇଛନ୍ତି କି ପାଇନାହାନ୍ତି, ଆମକୁ ନିହାତି ଏବେ କମେଣ୍ଟ କରିପାରିବେ, ଯାହାଫଳରେ ଆମେ ବି ଆପଣଙ୍କୁ ହେଲ୍ପ କରିପାରିବୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ କିଷାନ।